ଓମ୍ ଶ୍ରୀଚଣ୍ଡୀ ସିଦ୍ଧି ରୂପା ଶିବା ଶିବଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରବତୀ ବନିତା ବୈଷ୍ଣବୀ ଦେବମାତା। ସର୍ବାଦେଭ୍ୟଃ ପ୍ରସନ୍ନ ସକଳ ଭୟହରା କୁର୍ବନ୍ତୁ ତେ ମଙ୍ଗଳମ୍। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ସର୍ବପ୍ରଥମେ ଇଷ୍ଟଦେବ ଠାକୁର ଶ୍ରୀ ଶ୍ରୀ ଶିଶୁନନ୍ଦ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଶତକୋଟି ଭକ୍ତିପୂତ ପ୍ରଣାମ ନିବେଦନ ସମର୍ପଣ କରୁଅଛି। ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆଙ୍କ ଅଭୟ ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣାମ ନିବେଦନ ସମର୍ପଣ କରୁଅଛି ତଥା ସମସ୍ତ ଭକ୍ତିମତୀ ମାମାନଙ୍କୁ, ମାତୃମଣ୍ଡଳୀକୁ ମୁଁ ସେଇ ଜଗଜ୍ଜନନୀ ମାଙ୍କର ସ୍ୱରୂପରେ ଏ ଅଧମ ଶତକୋଟି ଭକ୍ତିପୂତ ପ୍ରଣାମ ସମର୍ପଣ କରୁଅଛି। ସେଇ ମା ନବରାତ୍ର ଆଜି ହେଉଛି ଶେଷ ଦିନ, ନବମ ଦିନ। ନବମ ଦିନର ମାଙ୍କର ସ୍ୱରୂପ ହେଉଛନ୍ତି ସିଦ୍ଧିଦାତ୍ରୀ। ଇଏ ତପସ୍ୟା କରି ସବୁ ଗୋଟିଏ ପରେ ଯେଉଁ ଗୋଟିଏ ସ୍ୱରୂପ ଆମେ ଆସିଲେ ଯେ ପ୍ରଥମେ ଶୈଳପୁତ୍ରୀ, ଦ୍ୱିତୀୟରେ ଆସିଲେ ବ୍ରହ୍ମଚାରିଣୀ, ତୃତୀୟରେ ଆସିଲେ କୁଷ୍ମାଣ୍ଡା, ଯେ ପଞ୍ଚମରେ ସ୍କନ୍ଦମାତା, ଷଷ୍ଠରେ କାନ୍ତାୟନୀ, ସପ୍ତମରେ କାଳରାତ୍ରି, ଅଷ୍ଟମରେ ମହାଗୌରୀ, ନବମରେ ହେଉଛି ସିଦ୍ଧିଦାତ୍ରୀ। ଆଜି ହେଉଛି ମାଙ୍କର ସେଇ ସର୍ବଶେଷ ରୂପ, ସିଦ୍ଧି ଲାଭ କଲେ ସିଦ୍ଧିଦାତ୍ରୀ। ତେଣୁ ମାଙ୍କର ଏଠି ତାଙ୍କର ସେ ବସିଛନ୍ତି, ବାହନ ଏଠି ବୋଲାଯିବନି, ସେ ପଦ୍ମ ଫୁଲ ଭିତରେ ମା ବସିଛନ୍ତି। ମାଙ୍କର ଚାରୋଟି ଭୁଜ, ଏ ଚାରି ହସ୍ତ, ଏ ଚାରି ହସ୍ତରେ ମା ଯେ ଦକ୍ଷିଣ ହସ୍ତରେ ଚକ୍ର ଆଉ ଗଦା ଧାରଣ କରିଛନ୍ତି, ବାମ ହସ୍ତରେ ଶଙ୍ଖ ଆଉ ପଦ୍ମକୁ ଧାରଣ କରିଛନ୍ତି। ମା କମନୟ ମୂର୍ତ୍ତି, ସୁବର୍ଣ୍ଣ କାନ୍ତି, ସୁନ୍ଦର ଶରୀର, ଅପୂର୍ବ ମୂର୍ତ୍ତି, ଦୀପ୍ୟମାନ ଶରୀର। ମାଙ୍କର ସେ ସିଦ୍ଧି ରୂପ ସିଦ୍ଧି ଲାଭ କଲା ପରେ ମନରେ ଯେତେବେଳେ ସାନ୍ତ୍ୱନା ଆସେ, ଯେତେବେଳେ ଆମର କଥା ଅଛି ଆମେ ପ୍ରାର୍ଥନାଟି କରୁ, କଲେ ରିପୁସୂଦନ ମଙ୍ଗଳ ନାୟକ ହେ, ସୁଖ ଶାନ୍ତି ବରାଭୟ ଦାୟକ ହେ, ତ୍ରୟତାପ ହରେ ତବ ନାମ ଗୁଣେ ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ରିପୁ, ଏଇ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମାୟା, ଷଡ଼ ରିପୁ, ଇଏ ଯେତେବେଳେ ବା ବିଭିନ୍ନ ହିଂସା, କ୍ରୋଧ, ଲୋଭ ବା ପରନିନ୍ଦା, ପରଚର୍ଚ୍ଚା, ଇଏ ଯେଉଁ କଥା, ଆଳସ୍ୟ, ଇଏ ସବୁ କଥା ଯେତେବେଳେ ଚାଲିଯାଏ, ସେତେବେଳେ ସୁଖ ଶାନ୍ତି ବରାଭୟ ଦେହ ତ ସେତେବେଳେ ଜାଜଲ୍ୟମାନ ହେଇଯାଏ, ଆନନ୍ଦ ହେଇଯାଏ, ଦେହ ଖୁସି ହେଇଯାଏ, ଉତ୍ଫୁଲ୍ଲିତ ହେଇଯାଏ, ଅତି ମାନସ ସ୍ତରରେ ଆଜି ଆନନ୍ଦିତ ହେଇଯାଏ, ମାନସ ପୂଜା ଯେ ଆରମ୍ଭ ହେଇଯାଏ, ଏତେ ଖୁସି ଦେହ ଚଞ୍ଚଳ ହେଇଯାଏ। ତେଣୁ ମା ସିଦ୍ଧିଦାତ୍ରୀ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ମାତୃଶକ୍ତି, ମା ବିନା କିଛି ନାହିଁ। କଥା ଅଛି ଯେ ମାତାଙ୍କୁ ସେବିଲେ ତୁହି ପିତାଙ୍କୁ ଲଭିବୁ। ତେଣୁ ମାଙ୍କୁ ସେବା କଲେ ମାର ଶକ୍ତି ବିନା ଅଧୁରା। ତେଣୁ ମାତୃଶକ୍ତି, ମା ଜଗତଜନନୀ, ମା ଆଦିମାତାଙ୍କର ଶକ୍ତିକୁ ନେଇ ଆଜି ଦେବଦେବ ମହାଦେବ ଆଜି ଶକ୍ତିଶାଳୀ, ମା ଆଜି ଶକ୍ତିଯୁକ୍ତ। ଯେତେବେଳେ ଭଗବାନଙ୍କର ଆଜି ଇଏ ଶକ୍ତି ଯାଇଛି, ଶେଷରେ କ'ଣ ହେଇଛନ୍ତି? ସତୀ ଚାଲିଗଲା ପରେ। ତେଣୁ ଆଜି ଜଗମୁଜେ ଜଗଧ୍ୟାନରେ ଜୀବନକୁ ଅତିବାହିତ କଲେ ଆଜି ଦେବଦେବ ମହାଦେବ ସମ୍ପୂର୍ଣ୍ଣ ରୂପରେ ବସି କ'ଣ ସଂସାର ପ୍ରତି ବୈରାଗ୍ୟ ଆସିଲା, ସେ ମହା ଯୋଗ ନିଦ୍ରାରେ ରହିଲେ। ଶେଷରେ ପୁଣି ଆପଣମାନେ ଜାଣିଛନ୍ତି ସେ କଥାଟି, ଆମେ ସେଆଡ଼େ ଯିବାନି। ଯେ ମା ପୁଣି ଆଜି ପାର୍ବତୀ ଦେବୀ ଆଜି ଯାଇଛନ୍ତି, କନ୍ଦର୍ପ ଆଜି ଯେ କାମଦେବ ଆଜି ପୁଷ୍ପଶର ମାରିଛନ୍ତି, ଦେଇଛନ୍ତି, ତୃତୀୟ ନେତ୍ରରେ ଭସ୍ମ କରିଛନ୍ତି ଆଜି କାହାକୁ ନା କାମଦେବଙ୍କୁ ମାଙ୍କର। ପୁଣି ସେଇ ମାତୃଶକ୍ତି ଯେଉଁ ମା କହିଥିଲେ ମୁଁ ତୁମ ପୁଣି ଫେରିବି, ତେଣୁ ଆଜି ସେଇ ମା ପାର୍ବତୀଙ୍କୁ ବା ଜଗତଜନନୀକୁ ଆଜି ସିଦ୍ଧି ରୂପରେ ଆଜି ଗ୍ରହଣ କଲେ କିଏ? ଦେବଦେବ ମହାଦେବ। ସେଇଠୁ କ'ଣ କରୁଛନ୍ତି? ତେଣୁ ଏ ମାଙ୍କର ଶକ୍ତି, ଯେତେବେଳେ ମା ଶକ୍ତି ହେଲେ, ଆଦିମାତାଙ୍କ ଶକ୍ତି ନେଇ ଦେବଦେବ ମହାଦେବ ଆଜି କ'ଣ ଅର୍ଦ୍ଧ ନାରୀଶ୍ୱର ହେଇଗଲେ। ସେଇଥିପାଇଁ କୁହାଯାଏ ଅର୍ଦ୍ଧାଙ୍ଗିନୀ ନାରୀକୁ, ମାକୁ ଆଜି କ'ଣ ଅର୍ଦ୍ଧାଙ୍ଗିନୀ କୁହାଯାଏ କାହିଁକି ନା ଦେବଦେବ ଏଇ ସିଦ୍ଧିଦାତ୍ରୀରେ ଆଜି ଦେବଦେବ ମହାଦେବ। ତେଣୁ ଏଇ ଯେଉଁ ମାଙ୍କର ଶକ୍ତି ପ୍ରାପ୍ତ ହେଲା ପରେ କ'ଣ ତାଙ୍କରି ଦୟା ବା ତାଙ୍କରି ଅନୁକମ୍ପାରୁ ଆଜି ଦେବଦେବଙ୍କର ଅଧା ଶରୀର ହେଇଗଲା ନାରୀ, ଅର୍ଦ୍ଧନାରୀଶ୍ୱର। ତେଣୁ ଶଙ୍କର ଭଗବାନ ଆଜି ଅଧା ନାରୀ ଅଧା ପୁରୁଷ ହେଲେ, ଅଧା ଶିବ ଅଧା ପାର୍ବତୀ ବା ଜଗତଜନନୀ ମା ହେଇଗଲେ। ଏଇ ହେଉଛି ସିଦ୍ଧିଦାତ୍ରୀ ତପସ୍ୟା। ତେଣୁ ଇଏ ସବୁ ବ୍ରତ ଆଜି ଆରମ୍ଭ କରି ଜନ୍ମ ହେଲେ ଯେ ମେନା ଗର୍ଭରେ ଶୈଳପୁତ୍ରୀ ରୂପରେ, ପୁଣି କ'ଣ କରୁଛନ୍ତି? ବ୍ରହ୍ମଚାରୀ ବ୍ରତ କରି ଶିବଙ୍କୁ ଖୋଜିଲେ, ତାପରେ ଆସିଲେ ଚନ୍ଦ୍ରଘଣ୍ଟା, ତାପରେ କ'ଣ ଗୋଟିଏ ପରେ ଗୋଟିଏ ସିଦ୍ଧି ଲାଭ କରି ଶେଷରେ କ'ଣ ହୋଇଛନ୍ତି ନା ସିଦ୍ଧି ମହା ଯେ ସିଦ୍ଧିଦାତ୍ରୀରେ ପରିଣତ ହେଇଛନ୍ତି ଶିବଙ୍କ। ତେଣୁ ଶିବ ଆଉ ପାର୍ବତୀ ଏକ ଅଭିନ୍ନ। ଯେଉଁ ଆଦିମାତା ଯେଉଁ କଥା, ଅଧା ଅଙ୍ଗ ଅଧା ଶକ୍ତି ନହେଲେ ନାରୀ ବିନା ଯେଉଁ କଥା ହେଉଛନ୍ତି, ରାଧା ବିନା ଯେଉଁ କହ୍ନେଇ ଅଧା ବି ଆମେ କଥା କହନ୍ତି, ସବୁ ଶକ୍ତି। ସେଇଥିପାଇଁ ଦେଖନ୍ତୁ ବିଷ୍ଣୁଙ୍କ ପାଖରେ ମା ଲକ୍ଷ୍ମୀ ରହିଲେ, ଆଜି ବ୍ରହ୍ମାଙ୍କ ପାଖରେ ସାବିତ୍ରୀ ବା ଗାୟତ୍ରୀ ବା ଆମେ ଯେଉଁ କହୁଛେ ରହୁଛନ୍ତି। ସେଇ ଦୃଷ୍ଟିରୁ ଶିବଙ୍କ ପାଖରେ ଆଜି ପାର୍ବତୀ ବା ସତୀ ଶକ୍ତି ନହେଲେ ସବୁ ଅଧା। ତେଣୁ ସେଇ ଅର୍ଦ୍ଧନାରୀଶ୍ୱର ଶିବ ଦେବଦେବ ଶଙ୍କର ଭଗବାନ ହେଇଗଲେ। ସିଏ ହେଉଛି ସିଦ୍ଧିଦାତ୍ରୀ। ଇଏ ହେଉଛି ନବରାତ୍ରର କଥା। ଆସନ୍ତୁ ଜୀବନଚର୍ଯ୍ୟା ଭିତରେ। ତେଣୁ ଆମ ଜୀବନଚର୍ଯ୍ୟା ଭିତରେ ଆଜି ନବରାତ୍ର କେମିତି ନା 10 ବର୍ଷର ପିଲା, 10 ବର୍ଷରୁ କମ ପିଲାମାନଙ୍କୁ କ'ଣ କରାଯାଏ ନା ଏଇ ନଅଟି ଦୁର୍ଗା କରାଯାଏ ଝିଅମାନଙ୍କୁ, ମା ମାନେ। ତେଣୁ ମା ମାନେ ହେଉଛନ୍ତି ସେଇ ମାତୃଅଂଶୀ ବା ଜଗତଜନନୀ ମା। ଯେଉଁଠି ମାଙ୍କୁ ଘୃଣା କରାଯାଏ, ମାଆକୁ ଅତ୍ୟାଚାର କରାଯାଏ, ସେ ଘରେ କେବଳ ଧନ ଧାନ୍ୟ ସିଏ ଅସୁର ପୁରୀ ହେଇଯାଏ, ସେଠି କିଛି ମିଳେ ନା, ମାଆଙ୍କର କୃପା କିଛି ହୁଏ ନା। ତେଣୁ ମାତୃଙ୍କର କଲ୍ୟାଣରେ ତାଙ୍କର ହସ ଖୁସି ସେ ରହିଲେ ଆଜି ଧନ ଧାନ୍ୟ ଘର ଇଏ ସବୁ କିଛି ଆଜି ଭରପୁର ହେଇଯିବ। ତେଣୁ ସେଇ 10 ବର୍ଷ ପ୍ରଥମରୁ ଯେ 10 ବର୍ଷର ତଳକୁ ଝିଅମାନଙ୍କୁ ନବଦୁର୍ଗା କୁହାଯାଏ ବା 9ଟି ଦୁର୍ଗା ରୂପରେ ଏଇ ଯେଉଁ ଶୈଳପୁତ୍ରୀ। ଯେତେବେଳେ ଶୈଳପୁତ୍ରୀ କେତେବେଳେ ହୁଏ ନା, ପ୍ରଥମ ଯେତେବେଳେ ଆମର ଗୋଟିଏ ଝିଅଟିଏ ଜନ୍ମ ହୁଏ, ସିଏ ହେଇଗଲା ଶୈଳପୁତ୍ରୀ। ପର୍ବତ ପାଖରୁ ଯେମିତି ଜନ୍ମ ହେଲେ ହିମାଳୟଙ୍କ ପାଖରୁ, ତେଣୁ ସିଏ ହେଲେ ଶୈଳପୁତ୍ରୀ ଜୀବନଚର୍ଯ୍ୟାରେ। ତତ୍ପରେ ସେଇ ଝିଅଟି ବ୍ରହ୍ମଚାରିଣୀ କେତେବେଳେ ହୁଏ ନା, ସେଇ ଯେଉଁ ଜନ୍ମ ହେଲା ମାତ୍ରେ ଜନ୍ମ ପାଖରୁ ତାର ଯେଉଁ ବିବାହ ଘର ପୂର୍ବ ପର୍ଯ୍ୟନ୍ତ ସିଏ ହେଉଛନ୍ତି କ'ଣ ନା ବ୍ରହ୍ମଚାରିଣୀ। ତାପରେ ଆସିଲେ ଚନ୍ଦ୍ରଘଣ୍ଟା। ତେଣୁ ବିବାହଘର ପୂର୍ବରୁ ତାଙ୍କର ଶରୀର ଯେତେବେଳେ 16 ବର୍ଷ ହେଇଯାଏ ଝିଅଟି, ସେତେବେଳେ କ'ଣ ହୁଏ? ତେଣୁ ଚନ୍ଦ୍ର ଭଳିଆ ଶୀତଳତା ଯେମିତି ବାପା ମା ଦେଖନ୍ତି ଝିଅର ତାର ରୂପ ଯୌବନ, ତାର କଥା ଭାଷା ସୁମଧୁର ମିଷ୍ଟତା, ତାର ଶରୀର ଦେଖିବା ପାଇଁ ଚନ୍ଦ୍ରଘଣ୍ଟା ଶୀତଳତା ପରି ଆସିଯାଏ। ଇଏ ହେଲା ଚନ୍ଦ୍ରଘଣ୍ଟା। ତାପରେ ଚତୁର୍ଥ ରୂପ ଆସିଲା କୁଷ୍ମାଣ୍ଡା। ବିବାହଘର ପୂର୍ବରୁ ଏକ ଜନ୍ମକୁ ବିବାହଘର ହେଇଗଲା, ଜନ୍ମ ଦେବା ପୂର୍ବରୁ ଯେତେବେଳେ ମା ଗର୍ଭରେ ପିଲାଟି ରହିଥାଏ, ମା ଯେତେବେଳେ ଗର୍ଭରେ ସେ ପିଲା ସଞ୍ଚାର ହେଇଯାଏ, ତାକୁ ଧାରଣ କରିଥାଏ, ସେତେବେଳେ ସେ ମାଟି ହେଇଯାଏ କ'ଣ ନା, ସିଏ ଜୀବନଚର୍ଯ୍ୟାରେ ସେଇ ମା ହେଇଯାଏ କୁଷ୍ମାଣ୍ଡା। ତାର ବିଭିନ୍ନ କୁତ୍ସାକୁ ଧାରଣ କରି ତାର ପିଲାକୁ ତା ସଂଗ୍ରହ ଗର୍ଭରେ ରଖିଥାନ୍ତି। ତାପରେ ପଞ୍ଚମରେ ଆସିଲେ ସ୍କନ୍ଦ ମାତା। ପିଲାଟି ଯେତେବେଳେ ଜନ୍ମ ହେଇଯାଏ, ଯେମିତି ଷଡ଼ାନନ ବା ଜନ୍ମ ହେଲେ, ତେଣୁ ପିଲାଟି ଜନ୍ମ ହେଇଗଲା ପରେ ସିଏ ହେଇଯାଏ କ'ଣ ନା, ସେଇ ପିଲା ହେଇଯାଏ ସେ ମାର ସିଏ ସ୍କନ୍ଦ ମାତା। ତାପରେ ସନ୍ତାନ ଜନ୍ମ ଦେଇ ସାରିଲା ପରେ ସେ ସ୍କନ୍ଦ ମାତା ହେଇଗଲା। ତାପରେ ଯେତେବେଳେ ସେଇ ନାରୀ କାନ୍ତାୟନୀ ରୂପେ ଯେତେବେଳେ ଧରୁଥା, କାନ୍ତାୟନୀ ରୂପ କେତେବେଳେ ହୁଏ ନା, ସେଇ ମା ଜଣକ ଯେତେବେଳେ ତା ଜୀବନଚର୍ଯ୍ୟାରେ ନିଜକୁ ସଂଯମ ସାଧନା ତ ବା ଶୃଙ୍ଖଳାରେ ନିଜ ଜୀବନକୁ ଅତିବାହିତ କରୁଥାଏ, ସେତେବେଳେ ସେ ମା ହେଇଯାଏ କାନ୍ତାୟନୀ। କାନ୍ତାୟନୀ ପରେ ଆସିଲେ ତେଣୁ କାଳରାତ୍ରି, ଏଇ ଯେଉଁ ବିଭିନ୍ନ ପ୍ରକାର କରାଳ ରୂପୀ ଧରିଲେ କେତେବେଳେ ଏଇ ବିଭାଗର ପରେ ଯଦି ତାର ସ୍ୱାମୀଟି ଚାଲିଯାଏ, ସ୍ୱାମୀଟା ମୃତ୍ୟୁବରଣ କରିଯାଏ, ସ୍ୱାମୀ ମଲା ପରେ ସେ ତାର ସଂସାରକୁ ଯଦି ଠିକ୍ ଭାବରେ ପାଳନ କରିପାରେ, ସେଇ ମା ହେଇଯାଏ ସେତେବେଳେ କାଳରାତ୍ରି। ତତ୍ପରେ ଆସିଲେ ମହାଗୌରୀ। ସଂସାରର ଉପକାର କରିବା ମହାଗୌରୀ କ'ଣ? ଯେତେବେଳେ ସେ ସମାଜରେ ଚାଲିଗଲା ତ ତାର ପୁଅ ଝିଅ ବା ସଂସାରକୁ ଠିକ୍ ଭାବରେ ରଖିଲା ଏବଂ ସମାଜର ଲୋକ ପରୋପକାର କଲା, ଲୋକମାନଙ୍କର କଲ୍ୟାଣ କଲା, ପିଲାମାନଙ୍କର ମଙ୍ଗଳ କାମନା କଲା, ସେତେବେଳେ ସେ ମହାଗୌରୀ ହେଇଗଲା। ଅଷ୍ଟମ। ନବମରେ ଆସିଲେ ସିଦ୍ଧିଦାତ୍ରୀ। ତା ସଂସାରରୁ ବିଦାୟ ପୂର୍ବରୁ ମୃତ୍ୟୁବରଣ ଆସିବ, ତେଣୁ ଏଇ ବିଦାୟ ପୂର୍ବରୁ ନିଜ ପିଲାମାନଙ୍କୁ ସିଦ୍ଧି ଅର୍ଥାତ୍ ସମସ୍ତ ସୁଖ ସବୁ ଦେଇ ଦେଇ ଆଶୀର୍ବାଦ କରିଦେ, ବାବାରେ ତୁମେ ଭଲରେ ରୁହ, ଶାନ୍ତିରେ ରୁହ। ତାର ଏଇ କଥା କରି ତାର ସେ ଆଶୀର୍ବାଦ ଦେଇ ସେ ଶେଷରେ କ'ଣ ହେଇଯାଏ, ପାଇବାର ସମସ୍ତ ଆଶୀର୍ବାଦ ଦେଇଯାଇ ସେ ଶାନ୍ତ ସରଳ ଭାବରେ ହେଇଯାଏ ଏବଂ ସିଦ୍ଧିଦାତ୍ରୀ ମୁକ୍ତି ଲାଭ କରେ। ଇଏ ହେଉଛି ଜୀବନଚର୍ଯ୍ୟାରେ ନବଦୁର୍ଗା। କଥାଟି ଏଇଠି ରଖିବା, ପୁଣି ଆମେ ଆରମ୍ଭ କରିବା ଯେ ପ୍ରକୃତରେ ଏଇ ଯେଉଁ ଅଷ୍ଟମୀ, ନବମୀ, ଦଶମୀ ଆମେ ସେ ଚଣ୍ଡୀ ପୁରାଣର କେମିତି ମହିଷାସୁରକୁ ବଦ୍ଧ କରିଛନ୍ତି। ଆସନ୍ତୁ ଯେ ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାଇ ଦୁର୍ଗେ ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ସିଦ୍ଧିଦାତ୍ରୀ, ଶକ୍ତିମୟୀ ମା କୃପାମୟୀ ଦୟାମୟୀ ମା ସିଦ୍ଧିଦାତ୍ରୀ। ହେ ମା, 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 ହେ ମା ମହାଲକ୍ଷ୍ମୀ।
ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ, ଦୟାମୟୀ ମା କୃପାମୟୀ ଶକ୍ତିମୟୀ ମା ସିଦ୍ଧିଦାତ୍ରୀ, ଦୟାମୟୀ ମା ଶକ୍ତିମୟୀ କୃପାମୟୀ ମା ସିଦ୍ଧିଦାତ୍ରୀ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।